ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଫୁଲ ପାଖୁଡ଼ାକୁ ବାଟିକି ଲଗାଇଲେ ବିଛା ବିଷ ବାହାରିଯାଏ? ଅପସନ୍ ଏ ମନ୍ଦାର ଫୁଲ, ଅପସନ୍ ବି ଗୋଲାପ ଫୁଲ, ଅପସନ୍ ସି ସୂର୍ଯ୍ୟମୁଖୀ ଫୁଲ, ଅପସନ୍ ଡି ଗେଣ୍ଡୁ ଫୁଲ। ଉତ୍ତରଟି ହେଲା ଅପସନ୍ ସି ସୂର୍ଯ୍ୟମୁଖୀ ଫୁଲ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ନଦୀରେ ହୀରା ମିଳେ? ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ଗଙ୍ଗା ନଦୀ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୃଷ୍ଣା ନଦୀ। ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ଜୀବ ଚର୍ମରୁ 40 ପ୍ରକାର ଔଷଧ ତିଆରି ହୁଏ? ଅପସନ୍ ଏ ଗାଈ, ଅପସନ୍ ବି ହରିଣ, ଅପସନ୍ ସି କଇଁଛ, ଅପସନ୍ ଡି କୁମ୍ଭୀର। ଉତ୍ତରଟି ହେଲା ଅପସନ୍ ସି କଇଁଛ। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଜୀବ ଶୁଏ ନାହିଁ? ଅପସନ୍ ଏ ଗାଈ, ଅପସନ୍ ବି ଜିରାଫ, ଅପସନ୍ ସି ଗଧ, ଅପସନ୍ ଡି ପିମ୍ପୁଡ଼ି। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପିମ୍ପୁଡ଼ି। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ଜୀବର ରକ୍ତ ନୀଳ ଅଟେ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ହିପ୍ପୋ, ଅପସନ୍ ସି ଝିଣ୍ଟିକା, ଅପସନ୍ ଡି ଅସରପା। ଉତ୍ତରଟି ହେଲା ଅପସନ୍ ସି ଝିଣ୍ଟିକା। ଷଷ୍ଠ ପ୍ରଶ୍ନ, କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଛ ଦେଖିବାକୁ ମିଳେ? ଅପସନ୍ ଏ ଚୀନ ଦେଶ, ଅପସନ୍ ବି ଜାପାନ ଦେଶ, ଅପସନ୍ ସି ଆମେରିକା ଦେଶ, ଅପସନ୍ ଡି ପାକିସ୍ତାନ ଦେଶ। ଉତ୍ତରଟି ହେଲା ଅପସନ୍ ସି ଆମେରିକା ଦେଶ। ସପ୍ତମ ପ୍ରଶ୍ନ, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ନଡ଼ିଆ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ନଡ଼ିଆ। ଅଷ୍ଟମ ପ୍ରଶ୍ନଟି ହେଉଛି, ନୀଳ ରଙ୍ଗର ସେଓ କେଉଁ ଦେଶରେ ଦେଖିବାକୁ ମିଳେ? ଅପସନ୍ ଏ ଚୀନ ଦେଶ, ଅପସନ୍ ବି ଭାରତ ଦେଶ, ଅପସନ୍ ସି ଜାପାନ ଦେଶ, ଅପସନ୍ ଡି ସିଙ୍ଗାପୁର ଦେଶ। ଉତ୍ତରଟି ହେଲା ଅପସନ୍ ଏ ଚୀନ ଦେଶ। ନବମ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଗଛର ନାମ କ'ଣ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ପଣସ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ଅଶ୍ୱତ୍ଥ ଗଛ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବରଗଛ। ଶେଷ ପ୍ରଶ୍ନଟି ହେଉଛି, ଦୁନିଆର ସବୁଠାରୁ ଦାମୀ ପକ୍ଷୀର ନାମ କ'ଣ? ଅପସନ୍ ଏ ରାଜହଂସ, ଅପସନ୍ ବି ରେସିଂ କବୁତର, option C humming bird, option D ଶୁଆ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରେସିଂ କବୁତର। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ और ଭିଡ଼ିଓ ଭଲ ଲାଗୁଛି ତ ଗୋଟିଏ ଲାଇକ୍ ବି କରିଦିଅନ୍ତୁ।